କଂଗ୍ରେସର ଫୋକସ୍ ନେ ପଶ୍ଚିମ ଓଡ଼ିଶା। କାଲକେ ବରଗଡ଼ ଆସୁଛନ୍ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପରିବର୍ତ୍ତନ ସଂକଳ୍ପ ନେ ଯୋଗ ଦେବେ ରାହୁଲ। କଂଗ୍ରେସ ନେ ଯୋଗ ଦେଲେ ଯଜ୍ଞେଶ୍ୱର ବାବୁ। ଓଡ଼ିଶା ଜନମୋର୍ଚ୍ଚା ରାଘର ମହାସଚିବ ଯଜ୍ଞେଶ୍ୱର, ତାଙ୍କର ସାଙ୍ଗେ ବିଜେପି ନୁ କିଛି କର୍ମୀ ବି କଂଗ୍ରେସ ନେ ହେଲେ ସାମିଲ। ସମ୍ବଲପୁର ନେ ଶେଷ ହେଲା ଓକିଲଙ୍କ ରିଲେ ଅନଶନ। 25 ତାରିଖ ନୁ ଅଧା ହିସାବେ ଖୁଲବା ସମ୍ବଲପୁର କୋର୍ଟ। ହାଇକୋର୍ଟ ବେଞ୍ଚ ଦାବିନା ସେପ୍ଟେମ୍ବର 5 ନୁ କୋର୍ଟ କାମ ବନ୍ଦ ଥିଲା। ବରଗଡ଼ ପଦମପୁର ଅଞ୍ଚଳ ନେ ବାଇଲ ଚୁରା ଚାଲାନ ଅଭିଯୋଗ। ବେଧଡ଼କ ଚାଲାନ ହେଉଥିଲେ ବି ପ୍ରଶାସନର ନଜର ନାହିଁ। ଟ୍ରିପ୍ ଟ୍ରିପ୍ ବାଇଲ ଚାଲାନ ହେଉଛେ ଛତିଶଗଡ଼କେ। আর ବେହାଲ ପରିମଳ ବ୍ୟବସ୍ଥା। ବର୍ଷ ବର୍ଷ ହେଲା ଡ୍ରେନ୍ ବନା ନାଇଁ ହେବାର, ରାସ୍ତା ଉପରେ ଯାଉଛେ ମଇଲା ପାଇନ୍। ସୁବର୍ଣ୍ଣପୁର ବିନକାର, ଝାରସୁଗୁଡ଼ା ଲଖନପୁର ନୁ ଦେଖମା ରିପୋର୍ଟ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। କଂଗ୍ରେସର ଫୋକସ୍ ନେ ପଶ୍ଚିମ ଓଡ଼ିଶା। ଆଇବାର କାଲକେ ବରଗଡ଼ ଆସୁଛନ୍ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବରଗଡ଼ ଆସିକରି ପରିବର୍ତ୍ତନ ସଂକଳ୍ପ ନେ ଯୋଗ ଦେବେ ରାହୁଲ। ବରଗଡ଼ ସରସରା ଗାଁ ବିଶାଳ ପଡ଼ିଆ ଠାନେ ସମାବେଶ ହେବା। ରାହୁଲ ଗାନ୍ଧୀଙ୍କର ସମାବେଶ ଲାଗି ସବୁ ପ୍ରସ୍ତୁତି ସରିଲାନ। ଗଲାକାଲି ପ୍ରସ୍ତୁତି ସମୀକ୍ଷା ଲାଗି ଓଡ଼ିଶା ପ୍ରଭାରୀ ଟିଏସ୍ ସିଂଦେଓ ବି ସଭା ଜାଗାକେ ଯାଇକରି ବୁଲି ଦେଖିଥିଲେ। ଏବାର କାଲକେର ସମାବେଶ ନେ ଚାଷୀ, ଯୁବକ, ମହିଳାମାନଙ୍କର ଲାଗି ଉଦ୍ବୋଧନ ଦେବେ। ସମାବେଶ ନେ 50,000 ନୁ ଅଧିକା ଲୋକ ଯୋଗ ଦେବେ ବୋଲିକରି କଂଗ୍ରେସ ତରଫରୁ ଗଲାକାଲି ସୂଚନା ଦିଆଯାଇଥିଲା। ସୂଚନା ଯେ ଆଗନୁ ଭବାନୀପାଟଣା ଆଉ ରାଉରକେଲା ଆସି ସାରିଛନ୍ ରାହୁଲ।
ଯାହା ଅନୁମାନ କରାଯାଉଛି, ଚାଷୀମାନଙ୍କ ସମସ୍ୟା ଉପରେ ବେଶୀ କରି ଦୃଢ଼ୀଭୂତ ହେବ ତାଙ୍କ କଥାବାର୍ତ୍ତାଟା। ଚାଷୀମାନଙ୍କ ଉପରେ ସେ କହୁଛନ୍ତି ଋଣ ଛାଡ଼ ତ ନିଶ୍ଚିତ ଭାବରେ ସେ କହିବେ, ସେ କହିସାରିଛନ୍ତି ଏବଂ ବିଭିନ୍ନ ପ୍ରଦେଶରେ ଋଣ ଛାଡ଼ ହେଇଛି। ତାଙ୍କ ସହିତ ନିଶ୍ଚୟ ଟିଏସ୍ ସିଂଦେଓ ଆସିବାର ଅଛି, ଆମର ସହପ୍ରଭାରୀ ଅଛନ୍ତି। ତାଙ୍କର ପ୍ରଭାରୀ ଆମର ଏଆଇସିସି ଜେନେରାଲ ସେକ୍ରେଟାରୀ ଆପଣଙ୍କର ଜିତେନ୍ଦ୍ର ସିଂ ଆସିବେ ବୋଲି କନଫର୍ମେସନ୍ ଆସିଛି। ଆଜି ସନ୍ଧ୍ୟାବେଳକୁ ଆମର ଏ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆସିବାର ଅଛି ଏବଂ ଅନ୍ୟାନ୍ୟ ନେତା ଯେତେ ବଡ଼ ବଡ଼ ତୁଙ୍ଗ ନେତା ଅଛନ୍ତି, ହେମାନନ୍ଦ ବିଶ୍ୱାଳଠୁ ନେଇକି ସିଏଲ୍ପି ଲିଡର ଅଛନ୍ତି ଆପଣ ନରସିଂହ ମିଶ୍ର, ଭକ୍ତଚରଣ ଦାସ, ବିଭିନ୍ନ ନେତା, ପୂର୍ବତନ ପିସିସି ପ୍ରେସିଡେଣ୍ଟ ଆପଣଙ୍କର ଶରତ ପଟ୍ଟନାୟକ ଆସିପାରନ୍ତି, ଜୟଦେବ ଜେନା ଆସିପାରନ୍ତି, ଅନ୍ୟାନ୍ୟ ଲୋକ।
ତ ରାହୁଲଙ୍କର କାର୍ଯ୍ୟକ୍ରମ ବାବଦେ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ଦୀପକ, ଜାନବାର କେ ଚାହିଁବି ଯେ ଆବାର କାଲକେ ବରଗଡ଼ ଆସୁଛନ୍ ରାହୁଲ ଗାନ୍ଧୀ, ତ ମୋଟାମୋଟି ଭାବେ ପ୍ରସ୍ତୁତି କାଣା ରହିଛି?
ହଁ ପଲ୍ଲବୀ, ପ୍ରସ୍ତୁତି ସବୁ ସରିଗଲାନ। କଂଗ୍ରେସର କର୍ମୀମାନେ ଅପେକ୍ଷା କରିଛନ୍ତି କେତେବେଳେ ରାହୁଲ ଗାନ୍ଧୀ ଆସିବେ ଆଉ ଉଦ୍ବୋଧନ ଦେବେ। আর ଯେହେତୁ ନିର୍ବାଚନ 2019ର ତୃତୀୟ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରେ ହେଉଛି, ତ ସେଟାକେ ନେଇକରି ଉତ୍ସାହିତ ଅଛନ୍। ଆଉ ଯୋଉ ବରଗଡ଼ ଜିଲ୍ଲାଟା ଗୋଟେ ଚାଷୀ ବହୁଳ ଜିଲ୍ଲା, আর ଚାଷୀମାନଙ୍କୁ ଏହା କଂଗ୍ରେସ ପାର୍ଟି ଫୋକସ କରୁଛି। ଚାଷୀମାନଙ୍କୁ ନେଇକରି ମଧ୍ୟପ୍ରଦେଶ, ଛତିଶଗଡ଼ আর ରାଜସ୍ଥାନରେ ସେ ସରକାର ଗଠନ କରିଛି। ତ ସେଥିଲାଗି କଂଗ୍ରେସ କର୍ମୀମାନଙ୍କର ଭିତରେ ଉତ୍ସାହିତ ଅଛି ଯେ ରାହୁଲ ଗାନ୍ଧୀ ଆସିବେ, ଚାଷୀଙ୍କର ବିଷୟରେ କହିବେ, ବିଭିନ୍ନ ସମସ୍ୟା ଉପରେ କହିବେ। ବିଗତ ଦିନରେ ଦେଖାଯାଇଛି ଯେ ରାହୁଲ ଗାନ୍ଧୀ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣଙ୍କର ଉପରେ ବର୍ଷିଛନ୍। ତ ଏଟାକେ ନେଇକରି କଂଗ୍ରେସ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍। ଆଉ ଏଇଟା ଆଗାମୀ ନିର୍ବାଚନରେ ପ୍ରଭାବ ପକାବା ଆଉ ଯେନ୍ ପରିବର୍ତ୍ତନର ସ୍ୱର ଯେନ୍ ସେମାନେ ଭାବୁଛନ୍, ସେଟା ଗୋଟେ ଆରମ୍ଭ ହେବା ବୋଲି ତାଙ୍କର ଭିତରେ ଗୋଟେ ବିଶ୍ୱାସ ରହିଛି।
ତ ଦୀପକ, ପାଖାପାଖି 50,000 ଲୋକ ସାମିଲ ହେବେ ବୋଲିକରି ଯାହା ଗଲାକାଲି କଂଗ୍ରେସ ତରଫରୁ ସୂଚନା ଦିଆଯାଉଥିଲା, ତ କେତେ ଲୋକ ପାଖାପାଖି ସାମିଲ ହେବେ ଆର୍ ସେମାନଙ୍କର ଲାଗି କାଣା ସବୁ ବ୍ୟବସ୍ଥା ହେଇଛି?
ହଁ ପଲ୍ଲବୀ, ବିଭିନ୍ନ ଅଞ୍ଚଳରୁ ଆଇବେ, ଯେନ୍ତା ନେତାମାନେ ଅଛନ୍ ସେମାନଙ୍କୁ ଦାୟିତ୍ୱ ଦେଇଛନ୍, ସେମାନେ କର୍ମୀମାନଙ୍କୁ ଧରିକିରି ଆଇବେ ଏବଂ ବିଭିନ୍ନ ଚାଷୀ ମାହୋଲ ମାନେ ଆସିବେ। ଆର୍ ଯେନ୍ ଜାଗାରେ କରାଯାଉଛି ସେଟା 4,20,000 ସ୍କୋୟାର ଫୁଟ ଅଛି, 50,000 ଲୋକଙ୍କର ବସବାର ସୁବିଧା ସେନୁ କରାଯାଇଛି, ଚୌକି ମଗାଯାଇଛି। ଆଉ ସେଟାକେ ନେଇକରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଏସପି ନିଜେ ତଦାରଖ କରୁଛନ୍, ଏସପିଜି ପହଞ୍ଚି ଯାଇଛନ୍। ତ ମୋଟାମୋଟି ଭାବେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଚାଷୀ, ମହିଳା, ଯୁବକ ସବେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ଦୀପକ। ଯାହା ସୂଚନା ଦେଉଥିଲେ ଆମର ପ୍ରତିନିଧି ଯେ ଆବାର କାଲକେ ବରଗଡ଼ ଆସୁଛନ୍ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପରିବର୍ତ୍ତନ ସଂକଳ୍ପ ଯୋଗ ଦେବେ, ଯେଥିଲାଗି ଉତ୍ସାହିତ କଂଗ୍ରେସ ନେତାକର୍ମୀ। କଂଗ୍ରେସ ନେ ଯୋଗ ଦେଲେ ଯଜ୍ଞେଶ୍ୱର ବାବୁ। ଓଡ଼ିଶା ଜନମୋର୍ଚ୍ଚା ରାଘର ମହାସଚିବ ଯଜ୍ଞେଶ୍ୱର ଆଜି କଂଗ୍ରେସ ଭବନରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍। କଂଗ୍ରେସର ନୀତି ଆଦର୍ଶ ନେ ଅନୁପ୍ରାଣିତ ହେଇକରି ସେ ଯୋଗ ଦେଇଥିବାର ଯଜ୍ଞେଶ୍ୱର କହିଛନ୍। ତାଙ୍କର ସାଙ୍ଗେ ବିଜେପିନୁ କିଛି କର୍ମୀ ବି କଂଗ୍ରେସ ନେ ସାମିଲ ହେଇଛନ୍।
ମୁଁ ସମସ୍ତ ବିକଳ୍ପ ଦେଖିଲା ପରେ ଆଜି ସେଇ ତା ନୀତି ଆଦର୍ଶରେ କଂଗ୍ରେସରେ ମୁଁ ନିଜକୁ ସାମିଲ କଲି ଏବଂ ସାମିଲ କରି ଆଶା କରୁଛି ଯେ କଂଗ୍ରେସ ସାଙ୍ଗରେ ମୁଁ କଂଗ୍ରେସ ପାଇଁ ଯେତିକି ମୋ ଦ୍ୱାରା ହେବ ସବୁ ଜାଗାରେ ବଢ଼ାଇବା ପାଇଁ ପ୍ରୟାସ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଘରେ ନେତାଙ୍କର ଭିଡ଼। ଗଞ୍ଜାମ ଜିଲ୍ଲାର ସବୁ ବଡ଼ ବଡ଼ ନେତା ନବୀନ ନିବାସନେ ଠୋଲ ହେଇଥିଲେ। ରମେଶ ଚନ୍ଦ୍ର ଚିଆଉ ପଟ୍ଟନାୟକ, ପ୍ରଦୀପ ପାଣିଗ୍ରାହୀ, ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଉପସ୍ଥିତ ରହିଥିଲେ। ଟିକେଟ ମୋଟାକେ ନେଇକରି ଜରୁରୀ ବୈଠକ ଚାଲିଥିଲା। ସୋ ସୂଚନା ଅନୁସାରେ ଏପ୍ରିଲ 11 ହେବାରକେ ଥିବାର ପହିଲା ଖେପ ନିର୍ବାଚନ ଲାଗି ବିଜେଡିର ଟିକଟ ଗୋଟେ ପ୍ରକାର ଫାଇନାଲ ହେଇଛେ। ବଡ଼ା ଜଲ୍ଦି ନାଁ ମାନେ ବି ଘୋଷଣା କରାଯିବା। ଦୁଇଟା ଖେପେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ। ଜିତବାର ଆଶ ଥିବାର ପ୍ରାର୍ଥୀଙ୍କୁ ବଛା ଯାଇଥିବାର ଜଣାପଡ଼ିଛେ। ପହିଲା ଖେପେ ହେବାରକେ ଥିବାର ଚାରିଟା ଲୋକସଭା ଆସନ ଲାଗି ୟାଦେର ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, କୋରାପୁଟ ସାଂସଦ ଝିନ ହିକକା ଆର୍ କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓଙ୍କୁ ଏଥର ଆର୍ ଟିକେଟ ମିଲି ନାଇପାରେ, ତ ସେ ଜାଗାମାନଙ୍କୁ ନୂଆ ମୁହଁକେ ସୁଯୋଗ ମିଲବାର ସମ୍ଭାବନା ରହିଛି।
ସେ ପାଇଲେ ସବୁଠୁ ଭଲ ହେବା। ଫିର୍ ବାକି ଯେନ୍ଟା ସୁପ୍ରିମୋ କହିବେ ସେଟା।
ଆପଣଙ୍କର ଇଚ୍ଛା ଅଛି?
ସେ ପାଇବାର ଲାଗି ମୋର ବେଶୀ ଇଚ୍ଛା ଅଛି, ତାପରେ ଦେଖମା।
ନା ମ୍ୟାଡ଼ାମ,
ନାଇଁ, ଏବେ ଜଏନ୍ ନାଇଁ କରବାର।
ମ୍ୟାଡ଼ାମ, ଆପଣ ସୁପ୍ରିମୋ
ହଁ ହେଲା ଭାଇ, thank you.
Madam, ତାଙ୍କୁ ନ ମିଳିଲେ, ଆପଣଙ୍କୁ ମିଳିଲେ ଆପଣ ଲଢ଼ିବେ?
ହଁ, ଲଢ଼ିମୁ ନା, ନିଶ୍ଚୟ ଲଢ଼ିବି।
ସୁପ୍ରିମୋ କ'ଣ କହିଲେ? ଆପଣଙ୍କୁ ଲଢ଼ିବା ପାଇଁ କହିଲେ କି?
ଏବେ କିଛି କହିବାନି, ସେ କହିବେ କହିଲେ।
ଦେଖନ୍ତୁ, ଯେଉଁ ଦଳ ପ୍ରତି ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସ ଥାଏ, ସେ ଦଳର ପ୍ରାର୍ଥୀ ହେବା ପାଇଁ ଆଶାୟୀଙ୍କ ଭିଡ଼ ଲମ୍ବା ହୋଇଥାଏ। ତେଣୁ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ହେବା ପାଇଁ ବହୁତ ଆଶାୟୀ ଅଛନ୍ତି। ତା ଭିତରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ଜିତିବାର ପସିବିଲିଟିଜ୍ ଅଛି, ସେମାନଙ୍କୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ଗ୍ରହଣ କରିବେ।
These decisions are to be taken by the party leaders. Our duty is to fulfill our job. ମୁଁ କାହା ସାଙ୍ଗରେ ମୋ ଟିକେଟ୍ ବିଷୟରେ କଥା ହେଇନି, ନା ମୁଁ କିଛି ଅପସନ୍ ଦେଇଛି, ନା ମଧ୍ୟ ମୁଁ ଭବିଷ୍ୟରେ ବି କିଛି ଅପସନ୍ ଦେବି। ଯାହା ମୋର ବ୍ୟକ୍ତିଗତ ଆଶା ଇମ୍ପୋର୍ଟାଣ୍ଟ ନାଇଁନ।
ମନ୍ତ୍ରୀ ହେବାର ଆଶା ନାହିଁ ଆପଣଙ୍କର?
ଦଳ କେମିତି ଜିତିବ, ଓଡ଼ିଶାର ଭବିଷ୍ୟରେ କେନ୍ତା କରି ବିକାଶ ହେବ, ଉନ୍ନତି ହେବ, that is more important than personal aspirations.
କିଛି ସିଗ୍ନାଲ ମିଳିଲାଣି କି ଦଳୀୟ ସୁପ୍ରିମୋ ଆପଣଙ୍କୁ?
ଦେଖୁନ୍, ଯେବେ ଟିକେଟ୍ ଆନାଉନ୍ସ ହେବ ଆପଣମାନେ ସବୁ ଜାଣିବେ କେଉଁ ଲୋକ କେନ୍ ପଦରେ ଟିକେଟ୍ ପାଇছে।
ଅର୍କେ ସିଂଦେଓଙ୍କର ପସିବିଲିଟି।
ଘୋଷଣା ହେଇଛେ ବିଜେଡି ଇସ୍ତାହାର କମିଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେକରି ଘୋଷଣା କରିଛନ୍। ଇସ୍ତାହାର କମିଟିର ଅଧ୍ୟକ୍ଷ ହିସାବେ ବେଦପ୍ରକାଶ ଅଗ୍ରୱାଲଙ୍କୁ ନିଯୁକ୍ତ କରାଯାଇଥିବାର ବେଲକେ ସହଅଧ୍ୟକ୍ଷ ହେଇଛନ୍ ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ମଙ୍ଗଳା କିଷାନ, ପଦ୍ମନାଭ ବେହେରା, କସ୍ତୁରୀ ମହାପାତ୍ର। ସେନ୍ତା ଅନଙ୍ଗ ଉଦୟ ସିଂଦେଓ, ଭର୍ତ୍ତୃହରି ମହତାବ, ଅଚ୍ୟୁତ ସାମନ୍ତ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ସୁଦାମ ମାରାଣ୍ଡି, ରମେଶ ମାଝୀ, ସୁଭାଷ ସିଂ, ନଳିନୀ ପ୍ରଧାନ, ନବ ଦାସ, ରବି ନନ୍ଦଙ୍କ ସାଙ୍ଗେ କମିଟିନେ ଚାଷୀ ନେତା, ମହିଳା ସ୍ୱୟଂ ସହାୟିକା ନେତାଙ୍କୁ ବି ସାମିଲ କରାଯାଇ ନେତ୍ରୀଙ୍କୁ ବି ମହିଳା ସ୍ୱୟଂ ସହାୟିକା ନେତ୍ରୀଙ୍କୁ ବି ସାମିଲ କରାଯାଇଛି। ତାର ସାଙ୍ଗେ ଯୁବ ଛାତ୍ର IT wing ମୁଖ୍ୟଙ୍କୁ ବି ଇସ୍ତାହାର କମିଟିନେ ସାମିଲ କରାଯାଇଛି।
As far as the new manifesto is concerned, the women wing of our party has gone to every household in the Ghar Ghar Sankho program to inquire about their requirements for the manifesto. Now I'll read to you the list of Manifesto Committee. Shri Ved Prakash Agarwal, Chairman. Shri Prasanna Acharya, Co-Chairman. Shri Soumya Ranjan Patnaik, Co-Chairman. Shri Mangla Kishan, Co-Chairman. Shri Padmanabh Behera, Co-Chairman.
ଆମ ଅଲଗା ଖବରକେ ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବିନେ ଗଲା 6 ମାସ ହେଲା ଓକିଲ ଆନ୍ଦୋଳନ ଜାରି ରହିଥିବାର ବେଲକେ ଏବାର 25 ତାରିଖନୁ ଅଧା ହିସାବେ ଖୁଲବା କୋର୍ଟ। ଗଲାକାଲି ନେଇକରି ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସାଧାରଣ ପରିଷଦ ବୈଠକ ନେ ନିଷ୍ପତ୍ତି ହେବାର ଉତାରୁ ଆଜି ଅନଶନ ଭାଙ୍ଗିଛନ୍ ରିଲେ ଅନଶନରେ ବସିଥିବାର ଆନ୍ଦୋଳନକାରୀ ଓକିଲମାନେ। ଶେଷ ହେଲା ବନେ ଦିନ ଧରିକରି ଚାଲିଥିବା ରିଲେ ଅନଶନ। ଆଗକେ କୋର୍ଟର ବହୁତଟେ କାମ ସ୍ୱାଭାବିକ ହେବା, ହେଲେ ପୁରୁଣା ମାମଲାର ଶୁଣାନି ନାଇଁ ହୁଏ। ନିର୍ବାଚନ ସରିଲେ ଆର୍ ନୂଆ ସରକାର ଗଠନ ହେବାର ଉତାରୁ ଆନ୍ଦୋଳନ ଫେର ଘାଏ ମୂଲ ହେବା ବୋଲିକରି ସାଧାରଣ ପରିଷଦ ବୈଠକ ନେ ନିଷ୍ପତ୍ତି ହେଇଛେ। ଆଘର ବାଗିର ସଙ୍ଗ ନୋ କୋର୍ଟ ନୋ ହିୟରିଂ ଦାବିନେ ଅଟଳ ରହିଛେ। ନିଷ୍ପତ୍ତି ଅନୁସାରେ ଏବାର 15 ତାରିଖନୁ ସବୁ ରକମର ସତ୍ୟପାଠ ଆର୍ ଷ୍ଟାମ୍ପ ବିକ୍ରି ମୂଲ କରାଯିବା। ସେନ୍ତା 18 ତାରିଖନୁ ଜମିଜମା ପଞ୍ଜୀକରଣ କାମ ମୂଲ ହେବା। 25 ତାରିଖନୁ ଭିନ୍ନ ଭିନ୍ନ କୋର୍ଟ ଅଧା ହିସାବେ ଖୋଲାଯିବା। ବେଲ୍ ଆବେଦନ ସାଙ୍ଗେ ଅଲଗା କୋର୍ଟ କାମ ବି କରାଯିବା। ହେଲେ ଏଥିର୍ଲାଗି ସାଧାରଣ ଲୋକେ ନ୍ୟାୟିକ ସେବା ପାଇବାରନୁ ବଞ୍ଚିତ ନାଇଁ ହୁଅନ୍। ହେଥିର୍ଲାଗି ଓକିଲ ସଂଘର ଏଇ ନିଷ୍ପତ୍ତିକେ ନେଇକରି ଉଶାସ ହେଇଛନ୍ ସ୍ଥାନୀୟ ଲୋକେ।
ଧୀରେ ଧୀରେ ଆଜି ଗୋଟେ ପିକ୍ ପଏଣ୍ଟ ଆଇଛେ ଏବଂ ଇଟାର ପରେ ଇଟାର ସମାଧାନ ନିଶ୍ଚୟ ହେବାର କି ମୁଇଁ ଦୃଢ଼ ବିଶ୍ୱାସ ମୋର ଅଛେ। କାହିଁଥିର୍ ଲାଗି ଇଟା ଗୋଟେ କମନ୍ କଜ୍ ଏଇଟା କିଛି କାହାର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର କିମ୍ବା ଦଳର ଏଇଟା ପ୍ରୋବ୍ଲେମ୍ ନୁହେଁ, ଏଇଟା ଗୋଟେ ସମୂହ ପ୍ରୋବ୍ଲେମ୍।
ଅନସରେ ମୁଁ ବସିଥିଲି ଆଉ ଆଚରଣ ବିଧିକୁ ସମ୍ମାନ କରିକି ଆମେ ଏଟାକୁ ବର୍ତ୍ତମାନ ବ୍ରେକ୍ କରିଛୁ। ପୁଣି ଏହାକୁ ଆଉ ବଳିଷ୍ଠ ଆଉ ସଶକ୍ତ କରିକିରି ଆମେ ପୁଣି ଆରମ୍ଭ ହେବୁ।
ହାଇକୋର୍ଟ ବେଞ୍ଚ କରବାର ଦାବିନା ଗଲା 2018 ମସିହା ସେପ୍ଟେମ୍ବର 5 ତାରିଖନୁ ଓକିଲମାନେ କାମବନ୍ଦ ଆନ୍ଦୋଳନ ମୂଲ କରିଥିଲେ। ଏଥିର ସାଙ୍ଗେ କଚେରୀ ଛକନେ ଧାରଣା ରିଲେ ଅନଶନ ମୂଲ କରିଥିଲେ। ହେଲେ ଏଇ ଦାବିକେ ନେଇକରି ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ଚିଠି ଲଢ଼େଇ ଭିତରେ ଇହାଦେ ବି ସେନ୍ତା ଝୁଲା ଅବସ୍ଥାନେ ରହିଛେ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ।
ସାଧାରଣ ଜନତା ଯେଉଁ ଆସିକରି ଏଠି ସ୍ୱେଚ୍ଛାସେବୀ ସଂଗଠନମାନଙ୍କରୁ ଆସିକରି ଯେଉଁଟା ପିକେଟିଂ କରୁଥିଲେ, ସେଇଟା ବଳବତ୍ତର ରହିଛି ଏବଂ ରହିବ ଆଗାମୀ ଦିନରେ। ଏବଂ ସରକାରଙ୍କୁ, ନୂତନ ସରକାର ଯେଉଁ ଆସିବେ, ନୂତନ ସରକାର ଆସିଲା 3 ମାସ ଭିତରେ ଯଦି ଏଇ ଆନ୍ଦୋଳନର ଏବଂ ଏଇ ଦାବିର ଯଦି 3 ମାସ ଭିତରେ ପୂରଣ ନ କରିବେ, ତାହେଲେ ପୁନର୍ବାର ଏଇ ଆନ୍ଦୋଳନ ଜାରି ରହିବ ଏବଂ ଆରମ୍ଭ ହେବ।
ନିର୍ବାଚନ ଆଚରଣ ବିଧି ଆର୍ ଲୋକମାନଙ୍କର ଅସୁବିଧା ଲାଗି ସାମୟିକ ଭାବେ ଆନ୍ଦୋଳନକେ କୋହଲ କଲା ଜିଲ୍ଲା ଉକିଲ ସଂଘ। ହେଲେ ଆଗକେ ନିର୍ବାଚନ ଉତାରୁ ଫେର ଘାଏ ଜୋର ହେବା ଆନ୍ଦୋଳନ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳରେ ଖୋଲାଖୋଲି ବେଆଇନ ବାଇଲ ଚୋରା ଚାଲାଣ ହେଉଥିବାର ଅଭିଯୋଗ। ବାଇଲ ଚୋରାଇ କରି ଓଡ଼ିଶା ଛତିଶଗଡ଼କେ ଚାଲାଣ କରୁଛନ୍ ମାଫିଆ। ନିଜର ନାକତଳେ ଏସବୁ ହେଉଥିବାର ବେଲକେ ପ୍ରଶାସନ ପାଖେ କେନ୍ସି ଖବର ନାହିଁ। ସିଆଡ଼େ ପ୍ରଶାସନ କହୁଛେ କାର୍ଯ୍ୟାନୁଷ୍ଠାନ ହେଉଛେ। ଜେସିବି ଲଗେଇ କରି କଢ଼ା ହଉଛେ ଟ୍ରିପ୍ ଟ୍ରିପ୍ ବାଇଲ। ଦିନ ଦାହାଡ଼େ ବେଧଡ଼କ ବାଇଲ ଚୋରା ଚାଲାଣ ହେଉଥିବାର ଅଭିଯୋଗ ହେଇଛେ। ନା କିଏ ଅଟକଉଛନ୍ ନା ପ୍ରଶାସନ ତରଫୁ କେନ୍ସି ରୋକ ଲାଗୁଛେ। ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳରେ ଏନ୍ତା ବାଇଲ ଚୋରା ଚାଲାଣ ହେଉଥିବାର ଅଭିଯୋଗ ହେଇଛେ। ଓଡ଼ିଶା ଛତିଶଗଡ଼ ସୀମାନେ ଥିବାର ଅଞ୍ଚଳମାନଙ୍କୁ ଏନ୍ତା ବେଧଡ଼କ ବେଆଇନ କାମ ଚାଲିଛେ ଆର୍ କାହାର ନଜର ବି ନାଇଁ ପଡ଼ବାର। ହାଇୱା ଟ୍ରାକ୍ଟର ନେ ଟ୍ରିପ୍ ଟ୍ରିପ୍ ବାଇଲ ଚାଲାଣ ହଉଛେ ଛତିଶଗଡ଼କେ।
ଛତିଶଗଡ଼ ହଉଛେ 3 କିଲୋମିଟର ବସନା ରୋଡ଼ ଗଲେ, ଦୁସରା ନେକ୍ସଟ ରୋଡ଼ ଯେନ୍ ଅଛେ ସରିପାଲି, ହେଟା 7 କିଲୋମିଟର। ଆଉ ପ୍ରତିଦିନ ଇଆଡ଼େ ଯାଉଛେ। ଆମେ କେତେ ଥର କମ୍ପ୍ଲେନ୍ ଦେଲୁ, କିଏ ଶୁଣବାର୍ ଲାଗି ତିଆର ନି ନ। ଯଦି ଆଇଲେ ବି ବାଇଚାନ୍ସ 6 ମାସ କି 2 ମାସ କି 5 ମାସ ଭିତରେ ଆଏସନ୍ ଆଉ ଗୋଟେ କେସ୍ଟେ ବନେଇଦେବେ, ତାପରେ ଆଉ କାହାରି ଦେଖାରି ନ। ଯଦି ଆମେ ଥାନାରେ ରିପୋର୍ଟ ଦେଲେ ବି କିଏ ଶୁଣବାର୍ ଲାଗି ତିଆର ନି ନ।
ଆଉ ତହସିଲଦାର ଯାଇକରି କମ୍ପ୍ଲେନ୍ କଲେ ଆଜ୍ଞା, ତହସିଲଦାର କହୁଛେ ଯେ ତାମାନେ ଅଲଗା ଛତିଶଗଡ଼ର ଆଲୁ ପିଆଜ ଯାଉଛେ କି ନି, ଆମର ଇଆଡ଼ୁ ବାଲୁ ଯିବାଟା କାଣା ଅପରାଧ ହେ ବୋଲିକିରି ସେ ସବୁବେଲେ କହୁଛେ। ହଁ, ସେମାନେ ଆଜ୍ଞା ଗାଁରେ ଇନ୍ଦିରା ଆବାସ ଲାଗି ଯଦି ଆମେ ଲୋକାଲରୁ ଆନୁଛୁଁ ବୋଲେ ସେମାନେ ସାଙ୍ଗେ ସାଙ୍ଗେ ପୋଲିସ ଲଗେଇକିରି ଧରି ଦଉଛନ୍ ଆଉ 8,000 10,000 ଟଙ୍କା ତାମାନେ ଫାଇନ୍ କରୁଛନ୍।
ସ୍ଥାନୀୟ ଲୋକେ ବାର ବାର ଅଭିଯୋଗ କଲେ ବି ପ୍ରଶାସନ ନାଇଁ ଶୁଣବାର। ତାର ସାଙ୍ଗେ ଲୋକେ ଏନ୍ତା ବି ଅଭିଯୋଗ କରିଛନ୍ ଯେ ଗରିବ ଦୁଃଖୀ ଲୋକ ସରକାରୀ ଯୋଜନା ନେ ଘର ବନାବାର ଲାଗି ଇନୁ ବାଇଲ ନେଲେ ଫାଇନ ପଡୁଥିବାର ବେଲକେ ଏନ୍ତା ବେଧଡ଼କ ଟ୍ରକ୍ ଟ୍ରକ୍ ବାଇଲ ଚୁରା ଯାଉଛେ, ହେଲେ ବି କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର।
ହଁ, ନିଶ୍ଚିତ ଭାବରେ ଆମର ଗୋଟେ ସବୁ ତହସିଲରେ ଆକ୍ଚୁଆଲି କରାହେଇଛି। ଆମର ମୁଖ୍ୟତଃ ପଦମପୁର ସବ୍ ଡିଭିଜନରେ ସେଇ ଅଞ୍ଚଳରେ ହିଁ ବେଶୀ ଚୋରି ଯେହେତୁ ହେଇଛି, ଆମେ ଗୋଟେ ସ୍କ୍ୱାଡ଼ ଗଠନ କରିଛୁ। ସେଇଟା ଆପଣଙ୍କର ଉପଜିଲ୍ଲାପାଳଙ୍କର ଚେୟାରମ୍ୟାନସିପ୍ରେ ସେ ସ୍କ୍ୱାଡ଼ଟା ଅଛି। ଯେତେବେଳେ ସେ ଖବର ପାଉଛନ୍ତି, ଇମିଡ଼ିଏଟଲି ସେ ସ୍କ୍ୱାଡ଼ ସେଠିକି ଯାଇକି ଚଢ଼ଉ କରୁଛନ୍ତି।
ବରଗଡ଼ନୁ ଦୀପକ ଶର୍ମାଙ୍କର ସାଙ୍ଗେ ପଦମପୁରନୁ ସୋମେଶ ମହାନ୍ତିଙ୍କର ରିପୋର୍ଟ, ଓଟିଭି। ବିନକା ସହରର ବେହାଲ ପରିମଳ ବ୍ୟବସ୍ଥା। ମଇଲା ପାଏନ୍ ରାସ୍ତା ଉପରେ ଯାଉଥିବାର ଲାଗି ଗନ୍ଧିତି ବଡ଼ା ଅସୁବିଧା ନ ରହୁଛନ୍ ଲୋକ। ସିଆଡ଼େ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବି ଭିନ୍ନ ଭିନ୍ନ ପଞ୍ଚାୟତ ନେ ଡ୍ରେନ୍ର ସୁବିଧା ନାଇଁନ। ବିନକା ଲଖନପୁର ନେ କେନ୍ତା ବିଗିଡ଼ିଛେ ପରିମଳ ବ୍ୟବସ୍ଥା, ଦେଖମା ଏ ରିପୋର୍ଟ। ଡ୍ରେନ୍ ନାଇଁ ଥିବାର ଲାଗି ରାସ୍ତା ଉପରେ ଏକା ଜମା ହଉଛେ ମଇଲା ପାଏନ୍ ଆର୍ ବାଟ ଦେଇକରି ଫିଦିନ୍ ଯିବାର ଆସବାର କରୁଛନ୍ ଲୋକ। ଆର୍ ଗୁଟେ ଆଡ଼େ ମଇଲା ପାଏନ୍ ଲାଗି ଗନ୍ଧେ ଫାଟି ପଡୁଛେ ପରିବେଶ। ଦେଖବାର୍ ଲାଗି ଯେତ୍କି ଖରାପ ଲାଗୁଛେ, ପରିବେଶ ବି ସେତ୍କି ଖରାପ ହଉଛେ। ବାଟେ ଘାଟେ ମଇଲା ପଡ଼ବାର୍ ଲାଗି ବିଗିଡୁଛେ ସହରର ପରିମଳ ବ୍ୟବସ୍ଥା। ଆର୍ ଏ ସବୁ ଲାଗି ମଶା ମାଛି ହେବାର ସାଙ୍ଗେ ଗନ୍ଧିତି ବଡ଼ା ଅସୁବିଧାନେ ରହୁଛନ୍ ଲୋକ। ବର୍ଷେ ଅଧେକର କଥା ନାଇଁସି, ବର୍ଷ ବର୍ଷ ଧରିକରି ବିନକା ସହରର ମନିରାପଡ଼ା ଆର୍ ତଅଁଲାପଡ଼ା ନେ ଆଜି ତକ୍ ଡ୍ରେନ୍ଟେ ବନା ନାଇଁ ହେଇ ପାରବାର୍। ଇନେ ପୁରାପୁରି ଫେଲ୍ ମାରିଛେ ସ୍ୱଚ୍ଛତା ଅଭିଯାନ। ଆର୍ ଇ ସମସ୍ୟାକେ ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ବଢୁଛେ। ଲୋକେ ବାର ବାର ଏନ୍ଏସି ଆର୍ ସ୍ଥାନୀୟ ନେତାମାନଙ୍କୁ ଅଭିଯୋଗ କରୁଥିଲେ ବି କିହେ ନାଇଁ ଶୁଣବାର୍।
ତାରେ ସବୁବେଳେ ଖାଲି ପାଣି ଯିବା ଆସିବା କରୁଛି। ଡ୍ରେନ୍ଟେ ନାଇଁ ଥିବାରୁ ଆଜ୍ଞାମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ବିନକା ମନରିପଡ଼ାରେ ନାଳିର ସୁବିଧା କରନ୍ତୁ। କିନ୍ତୁ ଆମେ ବସିପାରୁନୁ କି ଯାଇ ଆସି ବି ପାରୁନୁ, ଗାଡ଼ି ମଟର ବି ଆମ ରାସ୍ତାରେ ଯାଇ ନାଇଁ ପାରିବାର।
ସେଟା ବି ଅଲରେଡ଼ି ଟେଣ୍ଡର ହେଇକରି କାମ କରବାର୍ ଉପରେ ଅଛି କଣ୍ଟ୍ରାକ୍ଟର। ହାଇସ୍କୁଲର ପଛପଟେ ଯେଉଁ ଡ୍ରେନ୍ କଥା କହୁଛନ୍ତି, ତାର ଉପରେ ଆମେ ଅତି ଶୀଘ୍ର ପଦକ୍ଷେପ ନେଇ ସେଟା ବି ଟେଣ୍ଡର ଆରମ୍ଭ କରିବୁ।
ସେଟା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତ ନେ ବି ଡ୍ରେନ୍ର ସୁବିଧା ନାଇଁନ। ନାଲର ପାଏନ୍ ରାସ୍ତାଘାଟ ଉପରେ ଯାଉଛେ। ହଜାର ହଜାର ଲୋକ ରହୁଥିବାର ବେଲକେ ବଡ଼ା ଅବସ୍ଥାନେ ରହୁଛନ୍ ଲୋକ। ପ୍ରଶାସନ ପାଖେ ଯେତେ ଅଭିଯୋଗ କଲେ ବି କିଛି ଲାଭ ନାଇଁ ମିଲବାର। ବନ୍ଦବାହାଲ ପଞ୍ଚାୟତ ତରଫରୁ ଗଲା 2 ବର୍ଷ ତଲେ ଡ୍ରେନ୍ ବନା ହେଇଥିଲା, ହେଲେ ସେଟା ଅତପନ୍ତରିଆ ହେଇକରି ପଡ଼ିଛି। ଲୋକଙ୍କର ଅସୁବିଧା ବଢୁଥିବାର ବେଲକେ ଅସନ୍ତୋଷ ବି ବଢି ବଢି ଚାଲିଛି।
ଛୋଟ ପିଲାମାନେ ମଧ୍ୟ ଯିବା ଆସିବାଟା ବହୁତ ହଇରାଣ ହେଉଛି। ରାସ୍ତା ଏଇଟା ମେନ୍ ରାସ୍ତା ହେଉଛି ନା, ଏଇଟା ମେନ୍ ରାସ୍ତା ହେଉଛି ରାସ୍ତା। ହଁ, ପିଲାମାନେ ମଧ୍ୟ ପଡ଼ି ଯାଉଛନ୍ତି ଏଇଟା ପାଣିରେ। ରାସ୍ତାରେ ପାଣି ରହିଲେ ପିଲାମାନେ ପଡ଼ୁଛନ୍ତି। ଏଇଟା ସମସ୍ତଙ୍କର ଏଇଟା ଅସୁବିଧା ହେଉଛି। ସବୁଆଡ଼େ ତ ରାସ୍ତା କାମ ଚାଲିଛି ନା, ଏ ରାସ୍ତାଟା ମଧ୍ୟ ବହୁତ ଅସୁବିଧା ଆମର ହେଉଛି। ଏଇଟା ରାସ୍ତା କାମଟା କେମିତି କରନ୍ତୁ।
ସରପଞ୍ଚଙ୍କ କହିବା ଅନୁସାରେ ଏବେ ତାଙ୍କ ପାଖରେ ଅର୍ଥ କମ୍ ଥିବାରୁ ସେ ପ୍ରୋଜେକ୍ଟକୁ ସେ ପୂର୍ଣ୍ଣ କରିପାରୁନାହାନ୍ତି। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି।
ଲଖନପୁରନୁ ନୀଳେନ୍ଦ୍ର କୁମାର ଗଜେନ୍ଦ୍ର ଆର୍ ବିନକାନୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ପୌରସଂସ୍ଥା ଅଧୀନରେ ଥିବା ବିଷ୍ଣୁମୁଣ୍ଡା ଥାନାରେ ଦୁଇ ଜଣ ସାମ୍ବାଦିକଙ୍କୁ ହମଲା ଅଭିଯୋଗ। ପାଏନ୍ ସମସ୍ୟା ବାବଦେ ଖବର କରବାର ଲାଗି ଚନ୍ଦ୍ରଭାନୁ ମୌଲାନା ଆର୍ ସହଯୋଗୀ ଅମରଜିତ ବେହେରା ବିଷ୍ଣୁମୁଣ୍ଡା ଗାଁକେ ଯାଇଥିଲେ। ପାଏନ୍ ଟାଙ୍କିନୁ ମହିଳାମାନେ ପାଏନ୍ ନେବାର ଭିଜୁଆଲ ସୁଟିଂ କରୁଥିବାର ବେଲକେ କେତେ ଜଣ ପିଲା ଆସିକରି ଝଗଡ଼ା କରିଥିଲେ। ତାର ଉତାରୁ ଗାଁର ଅଲଗା କିଛି ପିଲା ମହିଳାମାନେ ଦୁଇ ଜଣ ସାମ୍ବାଦିକଙ୍କୁ ହମଲା କରିଥିଲେ। ଚନ୍ଦ୍ରଭାନୁ ମୌଲାନା ସିରିୟସ୍ ଅବସ୍ଥାରେ ବେହୋସ ହୋଇ ପଡ଼ିଥିଲେ। ସାମ୍ବାଦିକଙ୍କୁ ହମଲା ବାବଦେ ଜାନବାର ଉତାରୁ ବଲାଙ୍ଗୀର ଟାଉନ ଥାନାରେ ଜିଲ୍ଲା ସାମ୍ବାଦିକ ସଂଘର କର୍ମକର୍ତ୍ତା ପହଞ୍ଚିଥିଲେ। ବିଷ୍ଣୁମୁଣ୍ଡା ଗାଁର ପ୍ରାୟ 4 ଜଣଙ୍କର ନାଁରେ ଅଲଗା ଅଲଗା ଭାବେ ଦୁଇ ଜଣ ସାମ୍ବାଦିକଙ୍କ ତରଫରୁ ଦୁଇଟା ମାମଲା ରୁଜୁ କରାଯାଇଛି। ସେଟା କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି କହିଛନ୍ ବଲାଙ୍ଗୀର ଏସ୍ଡିପିଓ।
ଆଜି ଦୁଇ ଜଣ ଆମର ସାମ୍ବାଦିକ ଚନ୍ଦ୍ରଭାନୁ ମଲାନା ବିଷ୍ଣୁମୁଡ଼ାର ଯେ ନ୍ୟୁଜ୍ କଭରେଜ କରିବା ଯାଇଥିଲା ବେଲେ ସେଠି ବିଷ୍ଣୁମୁଡ଼ାରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଛନ୍ତି। ସେଥିପାଇଁ ଆମେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଜି ତ ପୋଲିସରେ ଏଫଆଇଆର୍ ଦିଆଯାଇଛି। ପୋଲିସ କହିଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି।
ବିଷ୍ଣୁମୁଣ୍ଡାରେ ତାଙ୍କର ନ୍ୟୁଜ୍ କଲେକ୍ସନ୍ କରୁଥିଲା ସମୟରେ ଯେଉଁମାନେ ସେଥିରେ ସମ୍ପୃକ୍ତି ଥିଲେ, ସେମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ତାଙ୍କର ଚିପ୍ସ ଲୁଟ୍ କରି ନେଇଯାଇଛନ୍ତି, ମୋବାଇଲ ଯେଉଁ କ୍ୟାମେରା ଚିପ୍ସଟାକ, ଏବଂ ତାଙ୍କୁ ବହୁତ ମାରପିଟ କରିଛନ୍ତି। ଆଉ ସେ ସଂକ୍ରାନ୍ତରେ କେସ୍ ରୁଜୁ ହେଇଛି ଏବଂ ଆମେ ଅତି ଶୀଘ୍ର ତାଙ୍କୁ ଗିରଫ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କୃଷକ ପରିଷଦ ତରଫରୁ 12 ଘଣ୍ଟିଆ ବନ୍ଦ ବେଲକେ ଚାଷୀଙ୍କୁ ଗିରଫ କରବାର ଘଟଣାକେ ନିନ୍ଦା। ଗଲା ସୋମବାର ଦିନ କୃଷକ ବିକାଶ ପରିଷଦ ଚାଷୀମାନଙ୍କର 4 ଦଫା ଦାବି ପୂରଣ ଲାଗି ବୀରମହାରାଜପୁର 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଥିବାର ସରକାରୀ ଚାଷୀମାନଙ୍କର ଉପରେ ଏନ୍ତା କାର୍ଯ୍ୟାନୁଷ୍ଠାନ ନିଆଯିବାରକେ ବିରୋଧ କରିଛନ୍। ଦାବି ପୂରଣ ନାଇଁ ହେଲେ ଆଗକେ ଆନ୍ଦୋଳନ ଜୋରଦାର ହେବା ବୋଲିକରି ଚାଷୀ ନେତା ପ୍ରେସମିଟ୍ କରି କରି କହିଛନ୍।
ସରକାର ତଥା ପୋଲିସ ପ୍ରଶାସନ ଅଗଣତାନ୍ତ୍ରିକ ହିସାବରେ ଆସିକିରି ବିନା ନୋଟିସରେ ଆମର ଚାଷୀ ଭାଇମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଆରେଷ୍ଟ କରିକି ନେଲେ ଏବଂ ପିଆର ବଣ୍ଡରେ ଛାଡ଼ିଲେ। ତ ଆମେ ଆଗରୁ ସୂଚନା ଦେଇଥିଲୁ, ଆମକୁ ବିନା ନୋଟିସରେ ଆଚରଣ ବିଧି ଆଇନ ଉଲ୍ଲଙ୍ଘନ ହେଲା ବୋଲିକିରି ଆରେଷ୍ଟ କରି ନେଇଛନ୍, ଯେନ୍ଟାକି ଆମେ ଦୃଢ଼ ପ୍ରତିବାଦ କରୁଛୁଁ ଏବଂ ନିନ୍ଦା ମଧ୍ୟ କରୁଛୁଁ।
ସମ୍ବଲପୁର ଝସକେତନ ସାହୁ ସଦନାଗାରନେ ମୂଳ ହେଇଛେ ସୁଇମିଂ କମ୍ପିଟିସନ। ଆଜି ତାର ଉଦ୍ଘାଟନ ହେଇଥିବାର ବେଲକେ ଆବାର 16 ତାରିଖ ତକ ଚାଲବା। ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଏସ୍ପି ସଞ୍ଜୀବ ଅରୋରା ତାର ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବନ୍ଦବାହାଲନେ ପ୍ରତିଷ୍ଠା ହେଲା ମା ସମଲେଇଙ୍କର ମନ୍ଦିର। ସମ୍ବଲପୁର ସମଲେଇ ମନ୍ଦିରନୁ ଆଜ୍ଞାମାଳ ନୂଆ ବନା ହେଇଥିବାର ମନ୍ଦିରକେ ଅଣାଯାଇଥିଲା। ପୂଜା ରୀତିନୀତି ଅନୁସାରେ 4 ଦିନ ଧରିକରି ପ୍ରତିଷ୍ଠା ଉତ୍ସବ ଚାଲିଥିଲା। ମାଙ୍କର ମୂର୍ତ୍ତି ଆର୍ ପାର୍ଶ୍ୱ ଦେବାଦେବୀମାନଙ୍କର ବି ବିଗ୍ରହ ପ୍ରତିଷ୍ଠା ହେଇଥିଲା। ପ୍ରତିଷ୍ଠା ଉତ୍ସବ ପାଖାପାଖି 50,000 ଭକ୍ତଙ୍କର ଭିଡ଼ ଜମିଥିଲା।
ପ୍ରଥମ ଦିନ ମାଆଙ୍କର ଛତ୍ରଯାତ୍ରା ସମ୍ବଲପୁର ସମଲେଶ୍ୱରୀ ମୁଖ୍ୟ ପୀଠରୁ ଆସିକିରି ଅଗ୍ନି ଜ୍ୟୋତି ଅଖଣ୍ଡ ଦୀପ ବିଲ ଆସିଲା, ମାଆଙ୍କର ସ୍ୱାଗତ କରାଗଲା। ତାପରେ ତା ପୂର୍ବରୁ ବାକି କାମ ମାନେ ସବୁ ତ ହେଇଛି। ଆଜି ପୂର୍ଣ୍ଣାହୁତି ଦିନ ମାଆଙ୍କର ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ ଇତ୍ୟାଦି ସବୁ ହେଇକିରି ଆମର ଦୟ କଳସ ସ୍ଥାପନ ମନ୍ଦିରରେ ମାଆଙ୍କର ସିଂହାସନ ଆରୋହଣ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଏସବୁ ବିଧିବିଧାନ ଯାହା ଅଛି ବେଦୋକ୍ତ ହିସାବରେ ସବୁ କାମ କରାହେଇଛି।
ଆମ ଗାଁ, ଆମ ଘର ପାଖରେ ବୋଲି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏତେ ଲୋକ ଜମା ହେଇଛନ୍ତି, ସେଟା ମଧ୍ୟ ବହୁତ ଖୁସି ଲାଗୁଛି। ଆଉ ସମଲେଇ ମାଙ୍କର ଏଇଟା ଇଚ୍ଛା ଆମ ଘର ପାଖରେ ହେଇଛି।
ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି।
ଆଇବାର ନିର୍ବାଚନକେ ଭଲ ହିସାବେ କରବା ଲାଗି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପ୍ରଶାସନ ତରଫରୁ ପ୍ରେସମିଟ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବାର 264ଟା ବୁଥ୍ ବାବଦେ ଜାନବାର ସାଙ୍ଗେ କେତେ ଜଣ ନୋଡାଲ ଅଫିସର, ସେକ୍ଟର ଅଫିସର ରହିବେ, ବୁଥର ବ୍ୟବସ୍ଥା, ପୋଲିଂ ପାର୍ଟିର ବ୍ୟବସ୍ଥା ସେ ବାବଦେ ଜଣାଇଥିଲେ। ନିର୍ବାଚନକେ ଭଲ ହିସାବେ କରବା ଲାଗି ସମ୍ବଲପୁର ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ନେ ସୂଚନା ଦେଇଛନ୍ ଅତିରିକ୍ତ ଜିଲ୍ଲାପାଳ। ନିର୍ବାଚନ ସମୟରେ ଯେନ୍ତା ସବୁ ଭଲ ହିସାବେ ହେବା ଆର୍ କେନ୍ସି ଅଘଟଣ ନାଇଁ ଘଟବା ସେ ନେଇକରି ଆଲୋଚନା ହେଇଥିଲା। ବୌଦ୍ଧ ଜିଲ୍ଲାନେ ଏପ୍ରିଲ 18 ତାରିଖନେ ଭୋଟ ହେବାର୍କେ ଥିବାର ବେଲକି କଣ୍ଟାମାଲ ଆର୍ ବୌଦ୍ଧନେ 411ଟା ବୁଥନେ ଭୋଟ ହେବାର ବ୍ୟବସ୍ଥା ହେଇଛେ। 115ଟା ସମ୍ବେଦନଶୀଳ ବୁଥ ଲାଗି ସିସିଟିଭି କ୍ୟାମେରା ସାଙ୍ଗେ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯିବା, ଏସବୁ ପ୍ରେସମିଟ୍ କରିକରି ସୂଚନା ଦିଆଯାଇଛି। କୋଶଲି ଟେଲିଫିଲ୍ମ ରାଗଡ଼ ଶ୍ରେଷ୍ଠ ପ୍ରଯୋଜକ ହିସାବେ ରାଜ୍ୟ ପୁରସ୍କାର ପାଇଥିଲା। ଚାଷୀ ଆର୍ ଚାଷର ସମସ୍ୟାକେ ନେଇକରି ବନା ହେଇଥିବା ଫିଲ୍ମ ରାଜ୍ୟସ୍ତରୀୟ ପୁରସ୍କାର ପାଇବାର ଉତାରୁ ଫିଲ୍ମନେ ସାମିଲ ଥିବାର ସବୁ କର୍ମଚାରୀ ଆର୍ କଳାକାରଙ୍କର ଭିତରେ ଖୁସିର ମାହୋଲ ଦେଖାଦେଇଥିଲା। ବଲାଙ୍ଗୀର ସାମ୍ବାଦିକ ଭବନ ଠାନେ ପ୍ରଯୋଜକ ସଂସ୍ଥା ତରଫରୁ ଟେଲିଫିଲ୍ମର କଳାକାର ଆର୍ ଟେକ୍ନିସିଆନ ମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବଲାଙ୍ଗୀରନେ YCDA ନାନେ ଗୋଟେ ସ୍ୱେଚ୍ଛାସେବୀ ସଂସ୍ଥା ତରଫରୁ ଡିଜିଟାଲ ସାକ୍ଷରତା ନା ଆର୍ଥିକ ଆୟ ଉପରେ ଗୋଟେ କର୍ମଶାଳା ହେଇଯାଇଛି। ଅବସରରେ ସେବା ଭାରତ ଆର୍ YCDA ମିଳିତ ଭାବେ ଡିଜିଟାଲ ସାକ୍ଷୀ ନାନେ ଗୋଟେ ଯୋଜନାର ଶୁଭାରମ୍ଭ କରିଥିଲେ। ଡିଜିଟାଲ ସାକ୍ଷରତା ମାଧ୍ୟମରେ ମହିଳାମାନେ କେନ୍ତା ଆର୍ଥିକ ଆୟ ପାଇପାରିବେ ସେ ଉପରେ ଆଲୋଚନା ହେଇଥିଲା। ବହୁତ ସଂଖ୍ୟାରେ ମହିଳାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଫିଦିନ୍ କେ ଶର୍ମା ଏକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ ଖବର.odishatv.in। ଜୁହାର।